ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, କୁଆଡେ ଯାଇଥିଲୁ କିରେ ମକରୁ?
କୁଆଡେ ଯିବି କକେଇ?
ଆଁ?
ଏ ଜଙ୍ଗଲ ଆଡେ ଟିକେ ଯାଇଥିଲି ଗୋରୁ ଗାଈ ନେଇକି ଚରେଇବା ପାଇଁ ଆଉ।
ଜଙ୍ଗଲ?
ହଁ।
ଏ କୋଉ ଜଙ୍ଗଲକୁ ଯାଇଥିଲୁ ରେ?
ମୁଁ ଜାଣିପାରୁଛି କକେଇ, ସେଇଟାକୁ ଜଙ୍ଗଲ ବୋଲି କହିଲା ବେଳକୁ ତମକୁ ଭାରି ବାଧୁଛି। ହେଲେ ବାଧିଲେ ବି କଣ ହବ, ଆମେ ତ ସେଇଟାକୁ ଜଙ୍ଗଲ ବୋଲି କହିବା ନା।
ଆରେ ବାଧିବନି କେମିତି କିରେ? ଜଙ୍ଗଲ ଆଉ କଣ ଜଙ୍ଗଲ ଅବସ୍ଥାରେ ଅଛି? ବୃକ୍ଷକୁ ନେଇକି ଜଙ୍ଗଲ, ଆଉ ବୃକ୍ଷ ତ ନାହିଁ, ଜଙ୍ଗଲ କଣ?
ହଁ କକେଇ, ଜଙ୍ଗଲ ତ ସେମିତି ନଷ୍ଟ ହେଇକି ଯାଉଛି ଆଉ।
ଏତେ ସହଜରେ କହନା ମ, ଦଶହରା ଗଲାଣି, ଶୀତ ପସରା ମେଲେଇ ସାରିବା କଥା, ହେଲେ କି ଗୁଳୁଗୁଳି, କି ଗରମ, କି ଜାଳ, ତୁ କଣ ଜାଣିନୁ?
ଯାହା କହିଲ କକେଇ, ଦେହଟା ଭାରି ପୁରା ଅବାଗିଆ ଅବାଗିଆ ଲାଗୁଛି।
ଦେହ ଅବାଗିଆ କଲେ କାହାର ଗୋଟେ ଦେହ ଭଲ ଅଛି? ଜଳବାୟୁର ଏମିତି ପରିବର୍ତ୍ତନ ଯେ ଥଣ୍ଡା, କାଶ, ସର୍ଦ୍ଦି ଘରେ ଘରେ, ଆଉ ଡେଙ୍ଗୁ ମ୍ୟାଲେରିଆ କଥା କିଏ ପଚାରେ?
ଏ ସବୁ କଣ ହଉଛି ନା କକେଇ ଜଙ୍ଗଲ ପାଇଁ?
ଆଉ ଜଙ୍ଗଲ ନ ରହିଲେ ବର୍ଷାରେ ବ୍ୟତିକ୍ରମ, ଜଳବାୟୁର ପରିବର୍ତ୍ତନ, ସମୁଦ୍ର ପତନ ତାର ବଢିଲାଣି, ଏଣେ ହିମାଳୟ ତରଳିଲାଣି, କାହାର ଚିନ୍ତା ଅଛି?
ନା, ଚିନ୍ତା ନାହିଁ କାହିଁକି? ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, ବହୁତ କିଛି କରିବେ ବୋଲି ବି କହୁଛନ୍ତି, କିନ୍ତୁ କାମରେ ସେଇଟା କେତେ ହଉଛି ସେଇଟା କହିହବ।
କି କାମ ହଉଛି? ସରକାର କେତେ ନୂଆ ନୂଆ ଯୋଜନା ସୃଷ୍ଟି କରୁଛନ୍ତି ବୃକ୍ଷରୋପଣ ଆଉ ଜଙ୍ଗଲ ସୃଷ୍ଟି କରିବା ପାଇଁ, ମାଗଣା ଚାରା ବାଣ୍ଟୁଛନ୍ତି, ଆଉ ତା ସାଙ୍ଗରେ ପୁଣି ଜଙ୍ଗଲ ବାବଦରେ ଲୋକଙ୍କୁ ସଚେତନ କରାଉଛନ୍ତି।
ହେଲେ ତମ କହିବା କଥା, ଏତେ ଯଦି ସବୁ ହଉଛି ତାହେଲେ ଜଙ୍ଗଲ କାହିଁ?
ହଁ, ଜଙ୍ଗଲ ଏବେ ଟାଙ୍ଗରା ଉଣ୍ଡିଆରେ ପହଞ୍ଚିଲାଣି। ବୃକ୍ଷହୀନ ଭୂଇଁ କାନ୍ଦେ କଇଁ କଇଁ।
ଇଏ ତାହେଲେ ଡିପାର୍ଟମେଣ୍ଟରେ ତ୍ରୁଟି ଆଉ। ଆଚ୍ଛା, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କଣ କରୁଛି କକେଇ?
ଆରେ ଇଏ ସବୁ ସମନ୍ୱୟର ଅଭାବ।
ହଁ, ହଁ।
ବଡ ବଡିଆ ଯେତେ ସବୁ ବେସର ବାଟୁଛନ୍ତି, ଆଉ ତଳ ତଳିଆ ଯେତେ ଚିନ୍ତା କଲେ କଣ ହବ, ସବୁ ଫସର ପାଟୁଛନ୍ତି।
କଣ ମୋ ବଡ ବଡିଆ ବେସର ବାଟୁଛନ୍ତି, ତଳ ତଳିଆ ଫେସର ଫାଟୁଛନ୍ତି, କଣ ମୁଁ ତ କିଛି ବୁଝିପାରିଲିନି କକେଇ।
ସେ କଥା ବୁଝିବା ପାଇଁ ମୁଁ ତତେ ଗୋଟେ ଉଦାହରଣ ଦଉଛି, ତୁ ସେଇ କଥାରୁ ବୁଝିବୁ।
ହଉ, କଣ ଦେଖିବା ଉଦାହରଣ ଦଉଛ କି ଶୁଖିଲା ହରଣ ଦଉଛ?
ଚୁପ୍, ମୋ କଥା ଶୁଣୁ। ବଲାଙ୍ଗୀର ବନଖଣ୍ଡ ପାଟଣାଗଡ଼ ରେଞ୍ଜର ଘଟଣା।
କଣ ଘଟିଛି ଘଟଣା?
କୁଆଡେ ସେଇଠି କାମ୍ପା ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି।
କାମ୍ପା? କାମ୍ପା କଣ କକେଇ?
Compensatory Afforestation Fund Management and Planning Authority.
ଇଏ କଣ କହିଲ? ମୋର ଏକାନରେ ପଶିକି ସେକାନରେ ବାହାରିଗଲା।
ସିଧା କଥା ଶୁଣୁ, ବନୀକରଣ ମାଧ୍ୟମରେ ପ୍ରାକୃତିକ ଜଙ୍ଗଲ ଆଉ ଜଙ୍ଗଲୀ ଜୀବମାନଙ୍କର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଯିଏ କରେ ସେ।
ଆଚ୍ଛା, ସେ କାମ୍ପା ହଉ କି କେମ୍ପା ହଉ, ସେଠି ବଲାଙ୍ଗୀରରେ ସେ ଯୋଜନାରେ ଦୁର୍ନୀତି ହେଇଛି ବୋଲି ତମେ କେମିତି ଜାଣିଲ କିଓ?
ଆରେ ମୁଁ କେମିତି ଜାଣିଥାନ୍ତି? ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ବାବୁ ତନାଘନା କଲାରୁ ଭିଜିଲାନ୍ସ ପୁରା ତତ୍ପର।
ତା ମାନେ କାମ୍ପାରେ କୋଉଠି କେମ୍ପା ପଶିଛି ସେଇଟା ଦେଖିବେ ଆଉ।
ଦେଖିବେ ମାନେ ଭିଜିଲାନ୍ସ ସବୁ କାଗଜ ପତ୍ର ଫାଇଲ ସବୁ ନେଇଯାଇଛି।
ଆଚ୍ଛା, ନେଇକି ତାପରେ କଣ କରିବ କକେଇ?
କିରେ, ତଦନ୍ତ କରିବା ପୁରା, ଦୁର୍ନୀତି ଯାହା ହେଇଛି, କିଏ କରିଛି, କେତେ କରିଛି ଆଉ କେମିତି କରିଛି।
ଆଉ ଯୋଉ ଏଇ ଯୋଉ କହିଲ ଯୋଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ବାବୁ, ସେ ତନାଘନା କଲେ କଣ?
ତନାଘନା କଲେ ମାନେ କଣ, ଇଏ ଦୁର୍ନୀତିର ମୂଳ ସବୁ କୁଆଡେ କୁଆଡେ ଯାଇଛି, ଦୁର୍ନୀତି କେମିତି ହେଇଛି, ସମସ୍ତଙ୍କୁ ଡାକିକି ସମସ୍ତଙ୍କ ଉପରେ ରାଗିଲେ, ଆଉ ଇଏ ବଲାଙ୍ଗୀରର ଡିଏଫଓଙ୍କୁ ଡାକିକି ତାଙ୍କ ଉପରେ ଗୁଡାଏ ବର୍ଷିଲେ।
ହାଇ, ବର୍ଷିଲେ?
ହଁ।
ତାହେଲେ ଏବେ କଣ କଣ ହଉଛି?
ରାତି ଅଧିଆ ସେଠିକାର ଫରେଷ୍ଟରଙ୍କୁ ନିଲମ୍ବିତ କରିଦେଇଛି।
ନା, ତମେ ଯୋଉ କହିଲ ବଡ ବଡିଆ ଯାଉଛନ୍ତି ବେସର ବାଟି, ତଳ ତଳିଆ ଯାଉଛନ୍ତି ଫସର ଫାଟି, ସେଇଟା କଣ?
ଆରେ ମାର ମାର ଭଣ୍ଡେରିଆକୁ ମାର, ସେଇ ନୀତିରେ ରେଞ୍ଜର, ଡିଏଫଓ ଏ ସବୁ ବଡ଼ ବଡ଼ ମୁଣ୍ଡମାନଙ୍କର ସମ୍ପୃକ୍ତି ଥିବ, ହେଲେ ରାତି ଅଧିଆ ତଳ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିଦେଲେ, ଏ କଥାଟା କଣ ତୁ ବୁଝିପାରୁନୁ?
ମେନ୍ ତ କହିବ ପିସି, ଆଉ ପିସି ପ୍ରେସରରେ ପୁରା ଜଣେ ଫରେଷ୍ଟର କିଛି ଦିନ ତଳେ ଆତ୍ମହତ୍ୟା କରିଦେଇଥିଲେ, ତମେ କଣ ଶୁଣିନଥିବ କି?
ବାସ୍, ଆଉ ତୁ ତ ସବୁ ଜାଣିପାରୁଛୁ, ଆଉ ମତେ କଣ କହୁଛୁ?
ଆଉ ତାହେଲେ ଡିପାର୍ଟମେଣ୍ଟରେ ଯଦି ଏମିତିକା ଚାଲିଛି, ଆଉ ତାହେଲେ ଆମେ ଆଉ କଣ କରିପାରିବା?
କଣ କରିବା ମାନେ କିରେ, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, ପ୍ରତିକ୍ଷଣେ ତାହା ଦରକାର, ହେଲେ ତାର ସୁରକ୍ଷା ପଛରେ ପକାଇ ନୀତି କରୁ ଆମେ ନାରକାର। ପ୍ରଶାସନ ଠାରୁ ବିଭାଗ ପର୍ଯ୍ୟନ୍ତ ତତ୍ପର କରାନ୍ତୁ ସରକାର, ଆଉ ଜନସାଧାରଣ ସଚେତନ ହୋଇ ଶ୍ରୀବୃଦ୍ଧି କରନ୍ତୁ ଜଙ୍ଗଲର।
ହଁ, ଆଉ ସବୁବେଳେ ସମସ୍ତେ ଜଙ୍ଗଲ ଉପରେ ଦେଖନ୍ତୁ ଖବର,
ଆଉ ରଖନ୍ତୁ ନଜର।
ଦେଖ।